ଚାଲିଥିଲା ପ୍ରସ୍ତୁତି, ମାଡ଼ି ବସିଲା ପୋଲିସ। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ପୁରା କୋଟିଏ ଟଙ୍କାର ଜବତ ହେଲା ଜହର। ହଁ ଆଜ୍ଞା, ନିଶାରେ ଘାଇଲା ହେଲେଣି ଯୁବପିଢ଼ି, ନିଶା କବଳରେ ସମସ୍ତେ। ଦର୍ଶକ ବନ୍ଧୁ, ଗଞ୍ଜେଇ ପ୍ରସ୍ତୁତି ଚାଲିଥିବା ବେଳେ ମାଡ଼ି ବସିଛି ପୋଲିସ। ହଁ ଆଜ୍ଞା, ରାଜ୍ୟ ବାହାରକୁ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ଲୋକ ଲଗାଇ ବିଭିନ୍ନ ସ୍ଥାନରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଆଣି ଜଙ୍ଗଲରେ ଗୋଟିଏ ସ୍ଥାନରେ ଗଚ୍ଛିତ କରୁଥିଲେ ଅନ୍ତରାଜ୍ୟ ଗାଞ୍ଜା ମାଫିଆ। ହେଲେ କୌଣସି ସୂତ୍ରରୁ ଖବର ପାଇଯାଇଥିଲା ପୋଲିସ, ଆଉ କାଳ ବିଳମ୍ବ ନକରି ସେଠାରେ ପହଞ୍ଚି ଅତର୍କିତ ଚଢ଼ାଉ କରିଛି। ଏହି ଚଢ଼ାଉରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଚୋରାଚାଲାଣ କାରବାରରେ ସମ୍ପୃକ୍ତ କିଛି କଳା ବେପାରୀ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ ବି ଜଣକୁ ମାଡ଼ି ବସିଛି ପୋଲିସ। ଆଉ ରେଡ୍ ହ୍ୟାଣ୍ଡରେ ତାକୁ ଗିରଫ କରିବା ସହ ଘଟଣାସ୍ଥଳରୁ 13 କ୍ୱିଣ୍ଟାଲ 50 କିଲୋ ବେଆଇନ ଗଞ୍ଜେଇ ଜବତ କରିଛି ପୋଲିସ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ନେନ୍ଦନଗାଁ ନିକଟସ୍ଥ ବାରାକଡ଼ା ଜଙ୍ଗଲରୁ। ଚୋରା ବଜାରରେ ପୋଲିସ ଜବତ କରିଥିବା ଏହି ବିପୁଳ ପରିମାଣର ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟି 35 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଗଞ୍ଜେଇ କଳା ବ୍ୟବସାୟୀ ଜଣଙ୍କର ନାଁ ବାସୁଦେବ ଦନ୍ତା। ତାଙ୍କ ଘର ବୌଦ୍ଧ ଥାନା କରଡ଼ାପଡ଼ା ଗାଁର ବୋଲି ପୋଲିସ କହିଛି। ତାକୁ ଆଜି କୋର୍ଟ ଚାଲାଣ କରିଛି ବୌଦ୍ଧ ପୁଲିସ। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.